17 ବର୍ଷ ତଳର ମହାରାଷ୍ଟ୍ର ମାଲେଗାଁଓ ବିସ୍ଫୋରଣ ମାମଲାର ରାୟ ପ୍ରକାଶ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସେ ବିସ୍ଫୋରଣ ମାମଲା, ଯାହାକି 17 ବର୍ଷ ତଳେ କେବଳ ମହାରାଷ୍ଟ୍ର ନୁହେଁ, ସମଗ୍ର ଦେଶକୁ ଦୋହଲେଇ ଦେଇଥିଲା, ସେ ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଦେଇଛନ୍ତି କୋର୍ଟ। ଇଏ ବଡ଼ ଖବର। ଏନ୍ଆଇଏ କୋର୍ଟରେ ଚାଲିଥିଲା ଶୁଣାଣି ଏବଂ ଏ ଶୁଣାଣିରେ ପ୍ରମାଣ ଅଭାବରୁ ସମସ୍ତ 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, ଦୋଷମୁକ୍ତ ବୋଲି ଘୋଷଣା କରାଯାଇଛି। ଯଦି କହିବାକୁ ଯିବା, ୟା ଭିତରେ ମୁଖ୍ୟ ଅଭିଯୁକ୍ତ ଭାବେ ନାଁ ରହିଥିଲା ବହୁ ଚର୍ଚ୍ଚିତ ସାଧ୍ୱୀ ପ୍ରଜ୍ଞାଙ୍କର। ତତ୍କାଳୀନ ବିଜେପି ସାଂସଦ ଏବଂ ହିନ୍ଦୁ ବର୍ଗଙ୍କ ପକ୍ଷରୁ ଇଏ ଏକ ଆକ୍ରମଣ କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସୁଥିଲା। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଆଜି ରାୟ ପ୍ରକାଶ ପାଇଛି ସେହି ମାମଲାର। 2008 ମସିହାର ଇଏ ଛାତିଥରା ଘଟଣା, ସେପ୍ଟେମ୍ବର 29 ତାରିଖ ଯେତେବେଳେ ବିସ୍ଫୋରଣ କରାଯାଇଥିଲା, ଏକ ମୋଟର ବାଇକକୁ ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହେବା ସହିତ ଶତାଧିକ ଆହତ ହୋଇଥିଲେ। ମହାରାଷ୍ଟ୍ରର ନାସିକ ଜିଲ୍ଲାର ମାଲେଗାଁଓ, ଯାହାକି ଏକ ମୁସଲମାନ ବହୁଳ ତଥା ଜନବହୁଳ ଅଞ୍ଚଳ, ସେଠାରେ ଏକ ମୋଟରସାଇକେଲ ବୋମା ବିସ୍ଫୋରଣ କରାଯାଇଥିଲା। ଏ ଘଟଣାରେ ତତ୍କାଳୀନ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର ଓ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କ ସମେତ 7 ହିନ୍ଦୁ ଉଗ୍ରବାଦୀଙ୍କୁ ଦାୟୀ କରାଯାଇଥିଲା। ସେମାନଙ୍କ ବିରୋଧରେ ଦୀର୍ଘ ଦିନ ଧରି ମାମଲା ଚାଲିଥିଲା ଏବଂ ଶେଷରେ ଇଏ ମାମଲାର ରାୟ ପ୍ରକାଶ ପାଇଛି। ବର୍ତ୍ତମାନ ବି ଯଦି ଦେଖିବାକୁ ଯିବା, ରାୟ ସଂରକ୍ଷିତ କରି ରଖିଥିଲେ ଏନ୍ଆଇଏ କୋର୍ଟ, କିନ୍ତୁ କେବେ ପ୍ରକାଶ ହେବ ତାକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେହି ରାୟ ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କୁ ଦୋଷମୁକ୍ତ କରିଦିଆଯାଇଛି। ଏ ମାମଲାର ତଦନ୍ତ ପ୍ରଥମେ ମହାରାଷ୍ଟ୍ର ପୋଲିସ କରିଥିଲା, ପରବର୍ତ୍ତୀ ସମୟରେ ଏଟିଏସ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଏନ୍ଆଇଏ କୋର୍ଟରେ ଏ ରାୟ ପରେ ମୁଖ୍ୟ ଅଭିଯୁକ୍ତ ତତ୍କାଳୀନ ସାଂସଦ ତଥା ବର୍ତ୍ତମାନର ସାଧ୍ୱୀ ପ୍ରଜ୍ଞା କାନ୍ଦି ପକାଇଥିବା ସୂଚନା ରହିଛି। ହିନ୍ଦୁତ୍ୱ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ହୋଇଥିଲା, ସେ ଅଭିଯୋଗ କରିଛନ୍ତି ଏବଂ ଯେହେତୁ ପ୍ରମାଣ ଅଭାବରୁ ବର୍ତ୍ତମାନ ସମୟରେ ସେ ମୁକ୍ତି ପାଇଛନ୍ତି, ଦୋଷମୁକ୍ତ ହୋଇଛନ୍ତି, ତେଣୁ ତାଙ୍କ ବୟାନ ମଧ୍ୟ ସେଇଭଳି ଭାବରେ ସାମ୍ନାକୁ ଆସୁଛି। ମୁସଲମାନ ସମ୍ପ୍ରଦାୟଙ୍କ ବିରୋଧରେ ହିନ୍ଦୁ ଉଗ୍ରବାଦୀଙ୍କର ଇଏ ଏକ ଆତ୍ମଘାତୀ ବିସ୍ଫୋରଣ ରହିଥିଲା, ଆକ୍ରମଣ ହୋଇଥିଲା, ଇଏ ଅଭିଯୋଗ ସେତେବେଳେ ସାମ୍ନାକୁ ଆସୁଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ପ୍ରମାଣ ଅଭାବରୁ ସମସ୍ତଙ୍କୁ ଆଜି ଦୋଷମୁକ୍ତ କରିଦିଆଯାଇଥିବା ସୂଚନା ରହିଛି।